ଗାଈର ଦାମ ଶୁଣିଲେ ହୋଇଯିବେ ଚକିତ। ସାମ୍ନାକୁ ଆସିଲା ବିଶ୍ୱର ସବୁଠୁ ଦାମୀ ଗାଈ। ଗାଈର ଦାମ 40 କୋଟି ଟଙ୍କା। ଏହି ଦାମୀ ଗାଈ ରହିଛି ବ୍ରାଜିଲରେ। ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟଜନକ ଖବର, ଗାଈର ଦାମ 40 କୋଟି। ଆଶ୍ଚର୍ଯ୍ୟ ହୋଇଗଲେ ନା? ହୁଏତ ଏହି ଖବରଟି ଆପଣଙ୍କୁ ମିଛ ଲାଗୁଥିବ, ହେଲେ ପୃଥିବୀରେ ଏଭଳି ଗାଈ ଅଛନ୍ତି ଯେଉଁମାନଙ୍କ ଦାମ ହଜାରେ କି 10,000, ଏପରିକି ଲକ୍ଷେ ଟଙ୍କା ବି ନୁହେଁ। ଏମାନଙ୍କର ମୂଲ୍ୟ କୋଟି କୋଟି ଟଙ୍କା। ଏବେ ସାମ୍ନାକୁ ଆସିଛି ପୃଥିବୀର ସବୁଠାରୁ ଦାମୀ ଗାଈ, ଯାହାର ମୂଲ୍ୟ 40 କୋଟି ଟଙ୍କା। ବିଶ୍ୱର ସବୁଠାରୁ ଦାମୀ ଗାଈ ବ୍ରାଜିଲରେ ରହିଥିବା ଜଣାପଡ଼ିଛି। ବିଶେଷ ଗୁଣ ରହିଥିବା ଭିଆଟିନା 19 FIV ମାରା ଇମୋଭିସ୍ ନାମକ 4.5 ବର୍ଷର ଗାଈ ବିଶ୍ୱର ସବୁଠାରୁ ଦାମୀ ଗାଈର ମାନ୍ୟତା ପାଇଛି। ଏହି ଦାମୀ ଗାଈଟି ହେଉଛି ନେଲୋର ପ୍ରଜାତିର, ଯାହାର ଦାମ 40 କୋଟି ଟଙ୍କା। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଗାଈଟି ପ୍ରଥମେ ଆନ୍ଧ୍ରପ୍ରଦେଶର ନେଲୋର ଅଞ୍ଚଳରେ ଦେଖାଯାଇଥିଲା। ଏହି ପ୍ରଜାତିର ଗାଈ ପ୍ରଥମେ ଏହିଠାରେ ଉତ୍ପନ୍ନ ହୋଇଥିବାରୁ ତାର ନାମକରଣ ଏପରି କରାଯାଇଛି। ନିଜର କୋମଳ ଧଳା ଲୋମ ସାଙ୍ଗକୁ ଢିଲା ଚର୍ମ ଓ କାନ୍ଧ ପାଖରେ ଉନ୍ନତ ଗୋଲାକାର କୁଜ ପାଇଁ ଏହି ଗାଈଟି ପ୍ରସିଦ୍ଧ। ସେହିପରି ନେଲୋର ପ୍ରଜାତିର ଗାଈଗୁଡ଼ିକର ଅନ୍ୟାନ୍ୟ ବିଶେଷତ୍ୱ ହେଲା, ସେମାନେ ଉଷ୍ମ ଜଳବାୟୁ ପ୍ରତି ଭୀଷଣ ସହନଶୀଳ। ଏହା ସହିତ ଏକାଧିକ ପରଜୀବୀ ସଂକ୍ରମଣକୁ ନଷ୍ଟ କରିପାରିବାର ଗୁଣ ବି ସେମାନଙ୍କ ପାଖରେ ରହିଛି। ସେମାନଙ୍କର ମୋଟା ଚର୍ମକୁ ଭେଦି କୌଣସି କୀଟ ରକ୍ତ ଶୋଷି ପାରନ୍ତିନି। ସେହିପରି ଏହି ପ୍ରଜାତିର ଗାଈମାନଙ୍କର ଶାରୀରିକ ଗଠନ ମଧ୍ୟ ପ୍ରସବକୁ ସହଜ କରିଥାଏ। ଏଣୁ ପ୍ରତିବର୍ଷ ଏମାନେ ଛୁଆ ଜନ୍ମ କରିଥାନ୍ତି। ଏହି ନେଲୋର ପ୍ରଜାତିର ଗାଈମାନଙ୍କର ବଂଶବୃଦ୍ଧି କ୍ଷିପ୍ର ବେଗରେ ହୋଇଥାଏ। ସେହିପରି ନେଲୋର ପ୍ରଜାତିର ଷଣ୍ଢମାନଙ୍କର ମଧ୍ୟ ଆନ୍ତର୍ଜାତିକ ଚାହିଦା ବି ବେଶ୍ ଅଧିକା ରହିଛି। ଏହି ରିପୋର୍ଟ ମୁତାବକ 2018 ମସିହାରେ ନେଲୋର ପ୍ରଜାତିର ଷଣ୍ଢମାନଙ୍କ ଠାରୁ ସଂଗୃହୀତ ଶୁକ୍ରାଣୁର ଗୋଟିଏ ଡୋଜ୍ ବା 0.55 ମିଲିୟନର ଦାମ ହେଉଛି $5000, ଯେଉଁଥିରୁ ନେଲୋର ପ୍ରଜାତିର ଚାହିଦା ଓ ମୂଲ୍ୟ ସହଜରେ ଜାଣିହେଉଛି। କେବଳ ବ୍ରାଜିଲରେ 16 କୋଟି 70 ଲକ୍ଷ ନେଲୋର ପ୍ରଜାତିର ଗାଈ ରହିଛନ୍ତି, ଯେଉଁଠି ଏବେ ଏହି 40 କୋଟିର ଦାମୀ ଗାଈଟି ଠାବ ହୋଇଛି। Bureau report, Jio news.